ପୁଣି ବାଲେଶ୍ୱରରେ ଲଜ୍ଜା। ସ୍ତ୍ରୀ 15 ଲକ୍ଷ ଟଙ୍କା ନେଇ ମାଉସୀ ପୁଅ ସହ ମାରିଲା ଚମ୍ପଟ। ସ୍ତ୍ରୀର ଉଲଗ୍ନ ଭିଡିଓ ହେଲା ଭାଇରାଲ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଅନ୍ତର୍ଗତ ମୁରୁଣା ପଞ୍ଚାୟତରେ। ସୂଚନା ଅନୁସାରେ ସ୍ତ୍ରୀ ମାଉସୀ ପୁଅ କହି ସେହି ପୁରୁଷକୁ ଘରେ ରଖିଥିଲେ। ହେଲେ ସ୍ୱାମୀ ସୁରଟରେ ରହି କାମ କରନ୍ତି। ତାପରେ ସ୍ୱାମୀ ଘରକୁ ଫେରିଥିଲେ। ସ୍ୱାମୀକୁ କହିଲେ, ଏ ପିଲା ହେଉଛି ମୋ ମାଉସୀ ପୁଅ। ତାପରେ କିଛି ଦିନ ବିତିଲା ପରେ ସ୍ୱାମୀକୁ ସନ୍ଦେହ ହୋଇଥିଲା। ପରେ ସ୍ତ୍ରୀକୁ ପଚାରିବାରୁ ସ୍ତ୍ରୀ ଏ କଥାକୁ ହସି ଉଡ଼ାଇ ଦେଇଥିଲେ। ତାପରେ କିଛି ଦିନ ଗଲା ପରେ ସ୍ତ୍ରୀର ଉଲଗ୍ନ ଭିଡିଓ ହେଲା ଭାଇରାଲ। ଯେତେବେଳେ ସ୍ୱାମୀ ଗିରିଧାରୀ ସାହୁ ଏ ଉଲଗ୍ନ ଭିଡିଓ ଦେଖିବାକୁ ପାଇଥିଲେ, ସେତେବେଳେ ସ୍ତ୍ରୀ କୁଆଡ଼େ ପଳାଇ ଯାଇଥିବାର ଅଭିଯୋଗ କରିଛନ୍ତି ସ୍ୱାମୀ ଗିରିଧାରୀ ସାହୁ। ଗିରିଧାରୀଙ୍କ କହିବା କଥା, ମୋ ସ୍ତ୍ରୀ ଆଉ ସେ ପିଲା ସହ ବହୁଦିନ ହେବ ଅନୈତିକ ସମ୍ପର୍କ ରହିଥିଲା। ପୁଣି ସେ ପିଲା ମୋ ସ୍ତ୍ରୀକୁ ବ୍ଲାକମେଲ କରି ସବୁ ମାସରେ 20,000 ଟଙ୍କା ନେଉଥିଲା। ତେବେ ଯେତେବେଳେ ମୁଁ 2 ମାସ ହେବ ଘରେ ରହିଲି, ଆଉ ଟଙ୍କା ନେବାରେ ସଫଳ ହୋଇପାରୁନଥିଲା, ଯାହାଫଳରେ ସେ ପିଲା ମୋ ସ୍ତ୍ରୀର ଉଲଗ୍ନ ଭିଡିଓ କରି ଭାଇରାଲ କଲା। ଆକାଉଣ୍ଟରୁ 17 ଲକ୍ଷ ଟଙ୍କା ସ୍ତ୍ରୀ ଗାୟବ କରିଥିବା କହିଛନ୍ତି ସ୍ୱାମୀ। ତେବେ ମୁଁ ସିମୁଳିଆ ଥାନାରେ ଅଭିଯୋଗ କରିଥିଲି, ହେଲେ ସିମୁଳିଆ ଥାନା ମୋତେ ଠିକ୍ ଭାବରେ ସହଯୋଗ କରିନଥିଲେ, ଯାହାଫଳରେ ମୁଁ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛି।
ମୁଁ ଯେତେବେଳେ ସୁରତରେ ଥିନି, ଯେତେବେଳେ ଭିଡ଼ିଓ ଭାଇରାଲ ହେଲା।
କ'ଣ ଭିଡ଼ିଓ ଭାଇରାଲ ହେଲା?
ଭିଡ଼ିଓ ମାନେ ମୋ ସ୍ତ୍ରୀର ମାନେ କଳାକାର ସବୁ ଭାଇରାଲ କରାହେଇଛି।
କିଏ ଭାଇରାଲ?
ସେ କଲା ବୋଲି ତା ମାଉସୀ ପୁଅ। କାହିଁକି ସେ ମାଉସୀ ପୁଅ ମାସକୁ ମାସ ମାନେ ପଇସା ପାଉଥିଲା 20,000। ଆଉ ଯେତେବେଳେ ମୁଁ ଘର ରହିଗନି 2 ମାସ, ତା ମାଉସୀ ପୁଅ ପଇସା ପାଇଲାନି। ଯଦି ନ ପାଇଲା, ସେ ଭିଡ଼ିଓ ସେ ଭାଇରାଲ କରିଛି।
ଆପଣଙ୍କ ସେ ଯୋଉ ମାଉସୀ ପୁଅ ସହିତ ତାର ସମ୍ପର୍କ ଥିଲା ବୋଲି ଆପଣ ଜାଣିଲେ କେମିତି?
ମୁଁ ସମ୍ପର୍କ ଜାଣିନି ବୋଲି ସେ ତାଙ୍କ ମାନେ ଭିଡ଼ିଓ ତ ଭାଇରାଲ ଇଏ ହେଇଛି, ତାଙ୍କର ବି ଚରିତ୍ର, ତାଙ୍କ ଦେହ ଟିକେ ଆଉଛି ଇଏ ଆଉଛି ଶରୀର। ତାପରେ ମୋ ଘର ଭିତରେ ଶୋଇବାର ଇଏର, ମୁଁ ଗଣେଶ ଧର ଘର ରହିନି, କାମ ଫାମକୁ ଟିକେ କରତେ ଗଲେ ତାଙ୍କର ଚାଲେ ସବୁ କାମ ଏସବୁ।
ଆପଣ ସନ୍ଦେହ କରୁଥିଲେ ଆଗରୁ?
ହଁ, ମୁଁ ସନ୍ଦେହ ମାଇଣ୍ଡରେ ରହିଥିନି। କଥା ବି ମୋ ସ୍ତ୍ରୀକି ମୁଁ ପଚାରିଥିନି, ମାନେ ସୁକାନ୍ତି, ଇଏ ସବୁ କ'ଣ ଏଇ ଟୁକାର ଆବାଜ ଇଏ ସବୁ ତମେ ଟିକେ ମାର କରିପାରୁଛି, ଆଉ ଇଏ ଟୁକା ଜଣା ହେଉଛି ସେଇ। ମୋ ସ୍ତ୍ରୀ କହିଲା, ତମେ ବା କିଛି ଜାଣିନ, ତମେ କାହିଁକି ମୁଣ୍ଡ ଇଏ ଖେଳୁଛ, ତମ କାମ ତମେ କର।
ଏବେ କ'ଣ ହେଇଛି?
ଏବେ ଭାବୁଛି ଭିଡ଼ିଓ ଭାଇରାଲ ହେଇଛି, ବର୍ତ୍ତମାନ ତାକୁ ଜେଲକୁ ଟଣାଯାଉଛି ସ୍ୱାମୀ ସ୍ତ୍ରୀକି, ମାନେ ମୋ ସ୍ତ୍ରୀକି ଆଉ ସେ ଟୁକାକୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ତାକୁ ଟଣା ହେବ, ଟଣା ହେଲା ପରେ ମୋତେ ନ୍ୟାୟ ମିଳିବ। ମିଳିଲା ପରେ ମୋର ପଇସା ପତ୍ର ହିସାବ ଫିସାବ ପୁରା ଦେଇଦେବ, ବାସ୍। ତାଙ୍କ ମୋର ହିସାବର ଅନୁମାନ ଯଦି 28 ଲକ୍ଷରୁ ଯଦି ଘର ଫର ଖର୍ଚ୍ଚ ନଗେଇ କାମ କରି ଅତି କମରେ ସେ 16-17 ଲକ୍ଷ ଟଙ୍କା ଗାୟବ କରିଛି ପ୍ରାୟ ମୋର ଅନୁମାନ।
କେତେ ପଇସା ଗାୟବ ହେଇଛି? ଆପଣ ପିଲା କେତୋଟି?
ମୋର ଝିଅ ଗୋଟେ, ପୁଅ ଗୋଟେ।
ବର୍ତ୍ତମାନ ପିଲା କୋଉଠି ଅଛନ୍ତି?
ପିଲା ଗୋଟେ ଅଛି ମାମୁଁ ଏଠି, ସେ ଛୁଆଟା ବେଳୁ ରହିଛି। ଆଉ ପୁଅଟା ହେଉଛି ମୋ କତିରେ ରହିଥିଲା। ଏବେ ସୁରତରୁ ଆଇଲା ପୁଅ, ସିଏ ମାନେ ଗାୟବ ହେଇଛି।
ଆପଣ କ'ଣ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି?
ହଁ, ମୁଁ ନ୍ୟାୟ ଚାହୁଁଛି ବାସ୍।
ଥାନାରେ କେସ୍ କରିଛନ୍ତି?
ହଁ, ମୁଁ ଥାନାରେ 1 ତାରିଖ ମୁଁ ଯେଉଁଦିନ ସୁରତରୁ ଆଇଛି ପହଞ୍ଚି, ମୁଁ ଏଫଆଇଆର୍ ଦେଇଦେଇଛି।
ଥାନା ବାଲା ଏପର୍ଯ୍ୟନ୍ତ ଇନକ୍ୱାରି କଲେନି?
ନା, ଇନକ୍ୱାରି ତ ଦେଇଥିନି, କରିନାହାନ୍ତି। ମୁଁ ତାକୁ ଟିକେ ଜଣେଇମି ଆ ଭିତରେ ଦେଖି ଥରେ କହିମି, ଯଦି ନ ହେବ ତାପରେ ଦେଖିବା କ'ଣ ହେବ ଆଉ ତାଙ୍କର କରିବେ ଆଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ଥାନାରେ ଅଭିଯୋଗ କଲା ପରେ ବି କାହିଁକି ଥାନା ବାବୁ ତଦନ୍ତ କରୁନାହାନ୍ତି? Bureau report, RCN media.